ଦିନକୁ ଦିନ ବଢ଼ିବାରେ ଲାଗିଛି ବଞ୍ଜାରା ଗ୍ୟାଙ୍ଗ ଆତଙ୍କ। ଦିନରେ ବିଭିନ୍ନ ଜିନିଷ ବିକ୍ରି କରିବା ଏବଂ ଭିକ ମାଗିବା ଆଳରେ ଲୋକଙ୍କ ଘର ଏବଂ ସ୍ଥାନୀୟ ଅଞ୍ଚଳରେ ରେକି କରୁଥିବାର ଅଭିଯୋଗ ହୋଇଛି। ଛୋଟ ପିଲାମାନଙ୍କୁ ମଧ୍ୟ ଚୋରି ଏବଂ ଅପରାଧିକ କାର୍ଯ୍ୟରେ ନିୟୋଜିତ କରୁଥିବାର ଅଭିଯୋଗ ହୋଇଛି। ବଞ୍ଜାରା ଗ୍ୟାଙ୍ଗ ଦ୍ୱାରା ଲଗାତାର ଚୋରି ଉଦ୍ୟମ ଏବଂ ସନ୍ଦିଗ୍ଧଙ୍କ ଚଳାଚଳକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ରାତିରେ ଘରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ରାସ୍ତାଘାଟରେ ଲୋକଙ୍କୁ ଜୋର ଜବରଦସ୍ତି ଟଙ୍କା ମାଗୁଥିବାର ଅଭିଯୋଗ ହୋଇଛି। କେତେକ ସ୍ଥାନରେ କିଛି ସନ୍ଦିଗ୍ଧଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି।
ମୁଁ ଶୋଇଥିବା ଅବସ୍ଥାରେ ଗୋଟେ ଛୋଟ ଛୁଆ ଘର ଭିତରେ ପଶି, ମୁଁ ଶୋଇଯାଇଛି, ମୋତେ ମୋ ମୁଣ୍ଡ ଉପରୁ ମୋବାଇଲ ଫୋନ୍ ଉଠାଉଥିଲା। ମୁଁ ଦୌଡ଼ିକି ଆସିଲା ବେଳକୁ ତା ମା ଏବଂ ଆଉ ଗୋଟେ ଛୋଟ ଛୁଆ ବାହାରେ ଠିଆ ହେଇଛନ୍ତି। ତାପରେ ମୁଁ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଲି, ପୋଲିସ ତାକୁ ଆସିକି ନେଇଗଲା। ମୋବାଇଲ ଛାଡ଼ି ଦେଇକି ପଳେଇ ଯାଇଛି, ଦୌଡ଼ିଲା ପୁରା। ମୋ ଖଟ ଉପରୁ ନେଇକି ଅପୋଜିଟ୍ ଖଟ ଉପରେ ଥୋଇ ଦେଇକି ଦୌଡ଼ିଲା ସେ। ୟେସ୍, ଗୋଟେ ର୍ୟାକେଟ୍ 100%। ଆଉ ପୂର୍ବରୁ ଥରେ ସେମିତି ଆସିଥିଲା, ଆସିକି ମୋର ଏ କାର୍ର ଉପର ଇଏ ମିରରଟାକୁ ମୋଡ଼ିକି ଭାଙ୍ଗିକି ଜଣେ ନେଇଥିଲା। ଏମାନେ ସବୁ ଏଇସବୁ ବ୍ରାଉନ୍ ସୁଗର ଫ୍ରାଉନ୍ ସୁଗର ଏଇସବୁ ବିଜନେସ୍ ସବୁ କରୁଛନ୍ତି, ଏଇମାନେ ବୋଧେ ତା ଦେହରେ ଇନଭଲ୍ଭ। ଏ ଗୋଟେ ଛୋଟ ଛୁଆକୁ ଲଗେଇକିରି ଗୋଟେ ର୍ୟାକେଟ୍ ଅଛି, ସେମାନେ ଚୋରି କରୁଛନ୍ତି।
ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି, ସେମାନେ ଦିନରେ ବିଭିନ୍ନ ଅଞ୍ଚଳରେ ଠାବ କରି ଆସୁଛନ୍ତି ଏବଂ ରାତିରେ ଯେଉଁ ଚୋରି ଡକାୟତି ହେଉଛି ତା ଭିତରେ ସେମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମେ ଆଶା କରିବୁ ଯେ ବାଲେଶ୍ୱର ପୋଲିସ ତାଙ୍କୁ ଟିକେ ନଜର ଦେବ। ବିଶେଷ କରି ଶରଦକୁଣ୍ଡ ଏବଂ ବାଲେଶ୍ୱର ଟାଉନ ଥାନା ପୋଲିସ ଟିକେ ଏଇ ଯେଉଁମାନେ ଅଣ ଓଡ଼ିଆ ଲୋକ ଏଠି ଭିକ୍ଷାବୃତ୍ତି କରୁଛନ୍ତି, କେଉଁ ପ୍ରଦେଶରୁ ଆସିଛନ୍ତି, କେଉଁ ଭାଷାଭାଷୀ ଲୋକର, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ସେଇଟା ଯଦି ଚିହ୍ନଟ କରାଯାଇକି ତାଙ୍କୁ ଏଠୁ ହଟାଇ ପାରନ୍ତେ, ତାହେଲେ କିଛି ଲୋକମାନେ ଶାନ୍ତିରେ ରହନ୍ତେ।
ଦେଖନ୍ତୁ ଏହି ଦୃଶ୍ୟକୁ। ଦିନ ଦ୍ୱିପହରେ ଡେଣ୍ଡ୍ରାଇଟ୍ ଭଳି ମାରାତ୍ମକ ନିଶା ନେଉଛନ୍ତି ମହିଳା। ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଷ୍ଟେସନ, ବସ୍ଷ୍ଟାଣ୍ଡ ଭଳି ଜନବହୁଳ ଅଞ୍ଚଳରେ ଆଡ୍ଡା ଜମାଇଛନ୍ତି। ସହରର ବସ୍ଷ୍ଟାଣ୍ଡ, ଫକୀରମୋହନ ଗୋଲେଇ, ରେଳ ଷ୍ଟେସନ ଭଳି ସମ୍ବେଦନଶୀଳ ଅଞ୍ଚଳରେ ବଞ୍ଜାରା ଗ୍ୟାଙ୍ଗର ଉପଦ୍ରବ ଦେଖିବାକୁ ମିଳୁଛି। ସେପଟେ ପୋଲିସ ଅଧିକାରୀ କହିଛନ୍ତି, ଏନେଇ ସେମାନେ ଅବଗତ ଅଛନ୍ତି, ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ୟବସାୟ ଆଧାରରେ ହେଉ କିମ୍ବା ଅନ୍ୟ କୌଣସି ଆଧାରରେ ଆସି ବାହାର ଲୋକ ବି ରହୁଛନ୍ତି ଏବଂ କିଛି କିଛି ଅପରାଧିକ ଗତିବିଧିରେ ସେମାନଙ୍କର ଲିପ୍ତ ରହିବାର ଇଏ ମାନେ ନଜର ଆସିଛି ଏବଂ କିଛି ଲୋକ ଆରେଷ୍ଟ ବି ହେଇଛନ୍ତି ବିଗତ ଦିନମାନଙ୍କରେ। ଏବଂ ଭବିଷ୍ୟତରେ ଯଦି ବି କିଛି ଏଭଳି କିଛି କାର୍ଯ୍ୟକଳାପ ନଜରକୁ ଆସିଲା, ତାହେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆମର ପୁରା ପେଟ୍ରୋଲିଂ ହେଉ କିମ୍ବା ଆମର ଚେକିଂ ହେଉ, ରେଗୁଲାର ଚେକିଂ ବସ୍ ଷ୍ଟେସନ କିମ୍ବା ରେଲୱେ ଷ୍ଟେସନ ହେଉ କିମ୍ବା କୌଣସି ଏମିତି କନସ୍ପିକ୍ୟୁଅସ୍ ପ୍ଲେସେସ୍ ଯେଉଁଠି କୌଣସି ପ୍ରକାର ମାନେ ଏମିତି ଅପରାଧିକ ଗତିବିଧି ନଜରକୁ ଆସୁଛି, ତା ଉପରେ ବି ପେଟ୍ରୋଲିଂ ଆଉ ନଜର ଅଛି।
ଆଗକୁ ଆସୁଛି ପାର୍ବଣର ଋତୁ, କିନ୍ତୁ ତା ପୂର୍ବରୁ ବାଲେଶ୍ୱର ସହରର କୋଣ ଅନୁକୋଣରେ ଛାଇଗଲେଣି ବଞ୍ଜାରା ଗ୍ୟାଙ୍ଗ। ଦିନ ଦ୍ୱିପହରେ ନିଶା ନେବା, ରାତିରେ ଚୋରି କରିବା, ଏଭଳି ସମସ୍ୟା ସାଧାରଣ ଜନଜୀବନକୁ ଆଶା ଆଶଙ୍କାରେ ପକାଇଛି। ତେବେ ଦେଖିବାର କଥା, ଜିଲ୍ଲା ପ୍ରଶାସନ ଏହା ଉପରେ କେମିତି ନେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରୁ ଚନ୍ଦ୍ରକୁମାର ପାଣିଗ୍ରାହୀ, ନ୍ୟୁଜ୍ 7।